ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ବଡ଼ ନିଷ୍ପତ୍ତି। ମନ୍ଦିର ଭିତରେ ଚାପ ଖେଳିବେ ମହାପ୍ରଭୁ। ନରେନ୍ଦ୍ର ପୁଷ୍କରିଣୀ ଢାଞ୍ଚାରେ ଦୁଇଟି ଜଳକୁଣ୍ଡରେ 21 ଦିନ ଧରି ହେବ ଶ୍ରୀଜୀଉଙ୍କ ନୌକା ବିହାର। ଚାହାଣୀ ମଣ୍ଡପ ନିକଟକୁ ଯିବ ତିନିଟି ରଥକାଠ। ଅକ୍ଷି ତୃତୀୟାରେ ହେବ ରଥ ଅନୁକୂଳ ନୀତି। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ କଟକ, ଭୁବନେଶ୍ୱରରେ ଖୋଲିବ ନାହିଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଲେ ପୋଲିସ କମିଶନର। ଦ୍ୱୈତନଗରୀରେ ଦୋକାନ ଖୋଲିବା ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ ପାଇଁ କଡ଼ାକଡ଼ି ହେଲା ସର୍ଭିଲାନ୍ସ। ବଙ୍ଗ ଫେରନ୍ତାଙ୍କର ଚାଲିଛି ଫୋନ୍ ଟ୍ରାକିଂ। ଏଯାଏଁ 2900 ଲୋକଙ୍କ ଫୋନ୍ ଟ୍ରାକିଂ ସୂଚନା। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 45 ଜଣଙ୍କର ଏକ ତାଲିକା କୋରାପୁଟ ସିଡିଏମ୍ଓଙ୍କୁ ଦେଲେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା। ଷଣ୍ଢ ଭାଙ୍ଗିଦେଲା ସାମାଜିକ ଦୂରତା। ନିଆଳିରେ ଅମାନିଆ ଷଣ୍ଢକୁ କାବୁ କରିବାକୁ ରାସ୍ତାକୁ ବାହାରି ଆସିଲେ ଗାଁ ଲୋକେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବିଶେଷଜ୍ଞ କଲେ ଟ୍ରାଙ୍କୁଲାଇଜ୍। ଅଳ୍ପ ବ୍ୟବଧାନରେ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ୍ ପରେ ଷଣ୍ଢର ମୃତ୍ୟୁ। ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ନକଲି ଇନ୍ସପେକ୍ଟର ମନୋଜ ମହାନ୍ତି ଗିରଫ। ଖଣ୍ଡଗିରି ଆଇଆଇସିଙ୍କ ନାଁ ନେଇ ଦୁଷ୍କର୍ମ ପୀଡ଼ିତାଙ୍କୁ କରୁଥିଲେ ପ୍ରେମ ନିବେଦନ। କରୋନା କଟକଣା ଭିତରେ କମିବ ପାଠ୍ୟକ୍ରମ। ସିବିଏସ୍ଇ ଓ ଆଇସିଏସ୍ଇ ସିଲାବସ୍ କମାଇ ଦେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଯୋଜନା। ଦଶମରୁ ଦ୍ୱାଦଶ ଯାଏଁ 25ରୁ 30% କମିବ ପାଠ୍ୟଖସଡ଼ା। ଆସନ୍ତା 30 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଟ୍ରପ୍ ଲାଇନ୍ କାରଣରୁ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି ନେଇ ସତର୍କତା। ଏବଂ 106 ବର୍ଷର କରୋନା ଯୋଦ୍ଧା। 1918ରେ ସ୍ପାନିଶ ଫ୍ଲୁରୁ ବର୍ତ୍ତି ଯାଇଥିଲେ ସ୍ପେନ୍ ମହିଳା। 2019ରେ ମହାମାରୀ କରୋନାକୁ କଲେ ପରାସ୍ତ। ଜୀବନରେ ଦୁଇ ଦୁଇଟି ମାରାତ୍ମକ ଭୂତାଣୁକୁ ଦେଲେ ମାତ୍।